ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ତୃତୀୟ ନିର୍ଘଣ୍ଟ, ତୃତୀୟ ନିର୍ଘଣ୍ଟର ପଦ ହେଉଛି କ'ଣ ନା, ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ ଯେ ବିଦ୍ୟାଳୟ ଛାତ୍ରମାନେ ଯିନେ ଯୁଦ୍ଧ ବିଦ୍ୟା ବିଦ୍ୟାଳୟରେ କ'ଣ କରିବେ, ଶିଖିକିରି ହଣାକଟା ହେବେ। ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି, ବହୁ ଅନୀତି ଅନାଚାର। ଯେଉଁଟା ବିଦ୍ୟାଳୟ, ଯେଉଁଟା ଗୁରୁକୁଳ, ସେଠି ଅନ୍ୟାୟ ଅନୀତି ମଧ୍ୟ ଏମାନେ କରିବେ। ଆଜି ହେଉଛି ସେଇ ବିଷୟ ତ ଆମେ ଆଲୋଚନା କରୁଥିଲେ ନା। ମହାପୁରୁଷ କହିଲେ କାହିଁକି ହବା ପଛରେ କାରଣ କ'ଣ? ହବା ପଛରେ କାରଣ କ'ଣ? ଅନୁଶାସନ ଥିଲା, ଗୁରୁଙ୍କର ଅନୁଶାସନ ଥିଲା। କେହି ଭୁଲ ବୁଝିବେ ନାହିଁ ଏ କଥା। ଗୁରୁଙ୍କୁ ଶିଷ୍ୟମାନେ ସେତେବେଳେ କ'ଣ ସାଧାରଣ ମଣିଷ ରୂପରେ ଦେଖୁଥିଲେ? ଯାଉନାହାନ୍ତି 200 300 ବର୍ଷ ତଳକୁ, ନାଳନ୍ଦା, ତକ୍ଷଶାଳା ଏସବୁ ରହିଛି ଗୁରୁକୁଳ। ତକ୍ଷଶାଳା, ନାଳନ୍ଦା ଏସବୁ ଗୁରୁକୁଳ ଆଗରୁ ସ୍ଥାପିତ ହେଇଛି ନାଇଁ? ସେ ତକ୍ଷଶାଳା, ନାଳନ୍ଦା ସେତେବେଳେ ଯେତେବେଳେ ଗୁରୁମାନେ ଥିଲେ, ଶିଷ୍ୟମାନେ ତାଙ୍କୁ ସାଧାରଣ ବ୍ୟକ୍ତି ଭାବରେ ଭାବୁନଥିଲେ। ଯେଉଁ ରଜା ମହାରାଜାଙ୍କର ପୁଅ ହେଉ ବା ଦିନ ମୂଲିଆର ଛୁଆ ହେଉ, ଯଦି ସେଠି ଯାଇ ଗୁରୁକୁଳରେ ପହଞ୍ଚୁଥିଲା, ସେଠି ସମସ୍ତେ ସମାନ ନୁହେଁ? ଆଉ ସେ ଶିଷ୍ୟମାନେ ଗୁରୁଙ୍କୁ ବ୍ୟକ୍ତି ନୁହଁ, କ'ଣ ଭାବୁଥିଲେ ନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଆଉ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ଗୁରୁଙ୍କୁ ବିଷ୍ଣୁ, ଗୁରୁଙ୍କୁ ମହେଶ୍ୱର ଭାବରେ ଶିଷ୍ୟମାନେ ସେତେବେଳେ କ'ଣ ନା ଭାବୁଥିଲେ ବା ଗ୍ରହଣ କରିଥିଲେ, ବିଚାର କରିଥିଲେ ନାଇଁ? ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୁରୁଙ୍କ ସ୍ଥାନ ବହୁତ ଉର୍ଦ୍ଧ୍ୱରେ। ତ ସେଇଥିପାଇଁ କବୀର ତାଙ୍କ ଦୋହାରେ ଲେଖିଛନ୍ତି ଗୋଟେ ଦୋହା କବୀରଙ୍କର, ଆପଣମାନେ ଜାଣିଥିବେ। କ'ଣ କହିଲେ ଗୁରୁଙ୍କ ବିଷୟରେ ନା, ଗୁରୁଙ୍କର ସ୍ଥାନ କେଉଁଠି, ଗୁରୁଙ୍କର ମହିମା ମାହାତ୍ମ୍ୟ କ'ଣ ନା, ଗୁରୁ ଗୋବିନ୍ଦି ଦୋନ ଖଡ଼େ କାକେ ଲାଗୋ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ, କବୀରା ଗୋବିନ୍ଦ ଦିଓ ବତାଏ। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୋ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତା, କବୀରା ଗୋବିନ୍ଦ ଦିଓ ବତା। ଗୁରୁ ଗୋବିନ୍ଦ ନ ଖଡ଼େ କାକୁ ଲାଗୁ ପାଇଁ। ଗୁରୁ ଗୋବିନ୍ଦ ଦି ଜଣ ଛିଡ଼ା ହେଇଥିବେ। କବୀର କହୁଛନ୍ତି, ହେ ଶିଷ୍ୟମାନେ, ତୁମେ ଗୁରୁଙ୍କୁ ପ୍ରଣାମ କର। କାହିଁକି ନା ଗୁରୁ ସିଏ ଯେ ଗୋବିନ୍ଦଙ୍କୁ ପାଇବା ବା ଗୋବିନ୍ଦଙ୍କ ମଧ୍ୟ ପହଞ୍ଚିବାର ମାର୍ଗ ବା ବାଟ ବା ପଥ ଦେଖେଇ ଦେଇଥାନ୍ତି। ତ ସେଇଥିପାଇଁ ତ ଗୁରୁଙ୍କ ସ୍ଥାନ ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହେଁ? ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ପରମ ବ୍ରହ୍ମଙ୍କର ସେ ସ୍ୱରୂପ। ସେତେବେଳେ ମାନୁଥିଲେ ଶିଷ୍ୟମାନେ ଗୁରୁଙ୍କୁ ଭଗବାନ ବୋଲି ମାନୁଥିଲେ। ଗୁରୁଙ୍କ ଅନୁଶାସନ, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି। ଶିଷ୍ୟମାନେ ଯଦି ଧ୍ୟାନ କରୁଥିଲେ, ତାହେଲେ ଗୁରୁମୂର୍ତ୍ତିଙ୍କୁ ଧ୍ୟାନ କରୁଥିଲେ। ଯେଉଁ ଗୁରୁଙ୍କ ମୂର୍ତ୍ତିକି ଧ୍ୟାନ କରି ଏକଲବ୍ୟ ଧନୁର୍ବିଦ୍ୟାରେ ନିପୁଣ ହେଇଗଲା, ପ୍ରତ୍ୟକ୍ଷ ରୂପରେ ସାନ୍ନିଧ୍ୟରେ ଧନୁର୍ବିଦ୍ୟା ଶିକ୍ଷା କରି ନଥିଲେ ମଧ୍ୟ, ଗୁରୁଙ୍କଠାରୁ ବହୁତ ଦୂରରେ ଥିଲେ ମଧ୍ୟ, ବାରୁଣାବନ୍ତରେ ଥିଲେ ମଧ୍ୟ, ମହାପୁରୁଷ କହୁଛନ୍ତି ଦୂରରେ ଥାଇକି ମଧ୍ୟ ଧନୁର୍ବିଦ୍ୟାରେ ପାରଙ୍ଗମ ହେଇଗଲା, ଶ୍ରେଷ୍ଠ ଧନୁର୍ଧାରୀ ହେଇଗଲା। କେମିତି ନା ଧ୍ୟାନ କରୁଥିଲା ଗୁରୁମୂର୍ତ୍ତିଙ୍କୁ। ଗୁରୁଙ୍କ ସାମ୍ନା ନଥାନ୍ତୁ, ଧ୍ୟାନରେ ଗୁରୁମୂର୍ତ୍ତିକି ଧ୍ୟାନ କରି ସମ୍ପୂର୍ଣ୍ଣ ଶରଣାଗତ ହେଇଥିଲା। ଯଦି ଧ୍ୟାନ କରିବରେ କଳିଯୁଗର ମଣିଷ, ଗୁରୁଙ୍କ ମୂର୍ତ୍ତିକି ଧ୍ୟାନ କର। ଅନେକ କହନ୍ତି, କେଉଁ ଦେବତାଙ୍କୁ ଧ୍ୟାନ କରିବି? ମୁଁ ଅମକେ ଦୀକ୍ଷା ନେଇଛି, ସମକେ ଦୀକ୍ଷା ନେଇଛି, କାହାକୁ ଧ୍ୟାନ କରିବି ରେ? ଗୁରୁଙ୍କ ମୂର୍ତ୍ତିକି ପରା ଧ୍ୟାନ କରୁନାହାନ୍ତି। ଗୁରୁ ମୋ ପାଇଁ, ମୋ ଗୁରୁ ହେଉଛନ୍ତି ଭଗବାନ, ମଣିଷ ନୁହନ୍ତି, ଗୁରୁ ହେଉଛନ୍ତି ଭଗବାନ। ଭଗବାନ ସ୍ୱରୂପ ଭାବି ତାଙ୍କୁ ଧ୍ୟାନ କର। ଆଉ କ'ଣ? ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦ। ମୁଁ ପୂଜା କରିବି, କାହାକୁ ପୂଜା କରିବି? ଗୁରୁଙ୍କ ଚିତ୍ର, ଫଟୋ, ମୂର୍ତ୍ତିକି ଯିଏ ପୂଜା କରେ ସେ ସୁଶିଷ୍ୟ ନୁହଁ। କାହାକୁ ପୂଜା କରିବି ନା ପୂଜା ମୂଳମ ଗୁରୁର ପଦମ, ଗୁରୁ ପାଦ ପଦ୍ମକୁ ପୂଜା କର। କାହିଁକି ନା ଗୁରୁ ପାଦ ପଦ୍ମ ନୌକା। ଗୁରୁ ପାଦ ପଦ୍ମ ହେଉଛି ଏ ନୌକା କହିଲେ ଡଙ୍ଗା। ଏ ଡଙ୍ଗାରେ ଆମେ ଯଦି ବସିଯିବା ନା ଗୁରୁ ପାଦ ପଦ୍ମ ରୂପକ ନୌକାରେ, ତାହେଲେ ଏ ଭବତରଣୀ ପାରି ହେଇଯିବା, ଏ ଭବସାଗର ପାରି ହେଇ ଆତ୍ମାର ସଦଗତି ହେଇଯିବ। ମନେ ରଖନ୍ତୁ ଏ କଥା। ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଛନ୍ତି, ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର, ଜୀବନ ହୁଏ
ଉଦ୍ଧାର। ମହାପ୍ରଭୁ ଜୀବନ ହୁଏ ଉଦ୍ଧାର, ଜୀବନ ହୁଏ ଉଦ୍ଧାର, ମହାପ୍ରଭୁ ଜୀବନ ହୁଏ ଉଦ୍ଧାର।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ମାଧ୍ୟମରେ ଆମକୁ କହୁଛନ୍ତି ନାଇଁ, ଯେମିତି ଶୁକମୁନି ପରୀକ୍ଷିତଙ୍କ ମାଧ୍ୟମରେ କ'ଣ କଲେ? ସାରା ଜଗତକୁ ଭାଗବତ ଶୁଣେଇଲେ, କୃଷ୍ଣ କଥା ଶୁଣେଇଲେ। ପରୀକ୍ଷିତ ମାଧ୍ୟମ, ଜୀବ ମାତ୍ରକେ ପରୀକ୍ଷିତ ନାଇଁ? ତେଣୁ ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା ବା ମାଧ୍ୟମରେ ସାରା ଜଗତବାସୀକି ଏଇ ମାର୍ଗ ଦେଖେଇଛନ୍ତି, ଏଇ ବାର୍ତ୍ତା ଦଉଛନ୍ତି ଯେ ଯେତେ କଥା ମାନ ତୋ ଆଗେ କହିଲି ଅଟେ ସକଳ ସାର, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଏ ନରକାର୍ଣ୍ଣବରୁ ଜୀବ ଉଦ୍ଧାର ପାଇବ ନାହିଁ ସଦଗୁରୁ ବିନା। ଦେବତା ଉଦ୍ଧାର ନା। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଯଦି ବ୍ରହ୍ମହତ୍ୟା ଦୋଷ ଲାଗିଥିବ, ବ୍ରହ୍ମହତ୍ୟା ଦୋଷ ଆମକୁ ଲାଗିଛି, ଆମେ ଶିବ ଉପାସନା କଲେ ବ୍ରହ୍ମହତ୍ୟା ଦୋଷର ନିବାରଣ ହେବ। ଯଦି ଶିବଦ୍ରୋହୀ ହେଇଛେ ନୁହେଁ, ତାହେଲେ ବିଷ୍ଣୁ ଉପାସନା କଲେ ଶିବଦ୍ରୋହରୁ ମୁକ୍ତି ମିଳିବ। ଯଦି ଶିବଦ୍ରୋହୀ ହେଇଛେ, ତାହେଲେ ଗୁରୁ ବରଣ କରନ୍ତୁ, ଗୁରୁ ସେବା କରନ୍ତୁ, ଗୁରୁ ପୂଜା କରନ୍ତୁ, ବୁଝିଲେ, ତାହେଲେ ସେ ଶିବଦ୍ରୋହରୁ ମୁକ୍ତି ମିଳିଯିବ, ବିଷ୍ଣୁ ଦ୍ରୋହରୁ ମୁକ୍ତି ମିଳିଯିବ। କିନ୍ତୁ ମହାପୁରୁଷ କହୁଛନ୍ତି, ସେଇ ଦେବତା ଯଦି ଅଶାନ୍ତି ହେଇକି ଆପଣଙ୍କ ଉପରେ ଥିବେ, ସଦଗୁରୁ ବିନା ଆଉ ନରକାର୍ଣ୍ଣବରୁ କେହି ପାରି କରିପାରିବେ ନାହିଁ। ସଦ୍ଗୁରୁ ହିଁ ପାରି କରିଦେବେ, ଦେବତା ପାରି କରିବେ ନାହିଁ। କାହିଁକି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ତୃତୀୟ ନିର୍ଘଣ୍ଟ, ତୃତୀୟ ନିର୍ଘଣ୍ଟରେ ଆମେ ଗୁରୁର ଆବଶ୍ୟକତା, ଗୁରୁର ମାର୍ଗଦର୍ଶନ, ଗୁରୁର ଅନୁଶାସନ କେମିତି ଛାତ୍ରମାନଙ୍କୁ ତାଙ୍କ ଜୀବନର ଲକ୍ଷ୍ୟ ପଥରେ ପହଞ୍ଚେଇ ଦିଏ, କେମିତି ସେମାନେ ଶୃଙ୍ଖଳିତ ହେବେ, କେମିତି ଦେଶର ଭବିଷ୍ୟତ ହେଇ ଏ ଦେଶକୁ, ଏ ସମାଜକୁ ବା ଏ ସମାଜକୁ ଗୋଟିଏ ଶୃଙ୍ଖଳାରେ ପରିଚାଳିତ କରିବେ, ସେ ବାଟ ଗୁରୁ ହିଁ ଶିଷ୍ୟ ମାଧ୍ୟମରେ ଶିକ୍ଷା ଦିଅନ୍ତି ନୁହେଁ, ଗୁରୁ ଶିଷ୍ୟକୁ ଗଢ଼ି ଦିଅନ୍ତି। କିନ୍ତୁ ଆଜି ସେ ପରମ୍ପରା ନୁହେଁ, ସେ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ସେ ପରମ୍ପରା ହଟିଛି।
ସେଇ କଥା ମହାପୁରୁଷ ଶିବକଳ୍ପରେ ଆଲୋଚନା କରୁଛନ୍ତି। ଧ୍ୟାନ ଦେବେ କଥା ଉପରେ। ତେଣୁ ଆଲୋଚନା ଆମେ ଏଇ ବିଷୟ କରୁଥିଲେ କ'ଣ ନା, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଦେବତା ବା ଭଗବାନ କର୍ମଫଳ, କପାଳ ଲିଖନ, ଭାଗ୍ୟ, ପ୍ରାରବ୍ଧ କାହାର ଖଣ୍ଡନ କରିପାରିବେ ନାହିଁ। ବୁଝିଲେ? କର୍ମଫଳ, କପାଳ ଲିଖନ, ଭାଗ୍ୟ, ପ୍ରାରବ୍ଧ ଭଗବାନ କାହାର ଖଣ୍ଡନ କରିପାରିବେ ନାହିଁ। କିନ୍ତୁ ଜଣେ ହିଁ କର୍ମଫଳ, କପାଳ ଲିଖନ, ଭାଗ୍ୟ, ପ୍ରାରବ୍ଧକୁ ଲାଘବ କରିପାରନ୍ତି। ସେ ହେଉଛନ୍ତି କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ଦେବତା ଅଶାନ୍ତି ହୋଇଲେ ଟି ଶାନ୍ତି କରିପାରିଥାନ୍ତି ଗୁରୁ। ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ, ସାପ ହୁଏ ମହା
ମେରୁ ମହାପ୍ରଭୁ, ସାପ ହୁଏ ମହା ମେରୁ,
ସାପ ହୁଏ ମହା
ମେରୁ ମହାପ୍ରଭୁ, ସାପ ହୁଏ ମହା ମେରୁ।
ଦେବତା ଶାନ୍ତି ହୋଇଲେ ଟି ଶାନ୍ତି କରିପାରିଥାନ୍ତି ଗୁରୁ। ଯଦି ଦେବତାମାନେ କାହା ଉପରେ ଅସନ୍ତୋଷ ହେଲେ ତାକୁ ତ ଶାନ୍ତି ଗୁରୁ କରେଇ ପାରିବେ ନା, ବୁଝିଲେ? କିନ୍ତୁ ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ମନେ ରଖନ୍ତୁ ଏ କଥା, ଦେବତା ଦେବକୋପ ଆପଣ ପଡ଼ିଥାଉ, କିନ୍ତୁ ଆଗ ଶାନ୍ତି ଜଣେ ହିଁ କରିପାରିବେ, ସେ ହେଉଛନ୍ତି କିଏ ନା ଗୁରୁ। ତେଣୁ କର୍ମଫଳ, କପାଳ ଲିଖନ, ଭାଗ୍ୟ, ପ୍ରାରବ୍ଧ ୟାକୁ ଜଣେ ହିଁ ଲାଘବ କରିପାରନ୍ତି, ସେ ହେଉଛନ୍ତି କିଏ ନା ଗୁରୁ। ତ ସେଇଥିପାଇଁ ମହାପୁରୁଷ ଏଇ କଥା ଲେଖିଛନ୍ତି, ଗୁରୁବାଦର ପରମ୍ପରା ଏ ଭାରତବର୍ଷ ନୁହେଁ। ଆପଣ ଦେଖିବେ ଏ ଗୁରୁବାଦର ପରମ୍ପରା ହେଉଛି ଏ ଭାରତବର୍ଷ। ତ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ବାଣୀରେ କହିଛନ୍ତି, ଆଗାମୀ ସମୟରେ ଏଇ ଭାରତବର୍ଷ ବିଶ୍ୱଗୁରୁ ହେବାକୁ ଯାଉଛି। ବୁଝିଲେ? ଏ ଭାରତବର୍ଷ ବିଶ୍ୱଗୁରୁ ହେବ, ସାରା ବିଶ୍ୱର ଗୁରୁ ହେବ। ଗୁରୁ ଶିକ୍ଷା ଯେମିତି ଦିଅନ୍ତି, ସେଇ ଶିକ୍ଷା ଆଗାମୀ ସମୟରେ ଭାରତବର୍ଷ ସାରା ବିଶ୍ୱକୁ ଦେବ ବିଶ୍ୱଗୁରୁ ହେଇକରି। ତେଣୁ ଗୁରୁକୁଳ ଥିଲା, ଯଦି ଧ୍ୟାନ ପୂଜା କରିବ, ଗୁରୁଙ୍କର ପାଦ ପଦ୍ମକୁ ପୂଜା କର ରେ କଳି ଯୁଗର ମଣିଷ, ଗୁରୁ ପାଦ ପଦ୍ମ ନୌକା ଏ ସଂସାର ପାରି କରିଦେବ ନୌକା ହେଇକରି। ଆଉ କ'ଣ କରିବା ନା ମନ୍ତ୍ରମୂଳମ ଗୁରୁର ବାକ୍ୟ। କିଛି ମନ୍ତ୍ର ଯନ୍ତ୍ର ମୁଁ ଜାଣିନାହିଁ, କ'ଣ କରିବି? ମନ୍ତ୍ର ଜାଣିନି, କେଉଁ ମନ୍ତ୍ରରେ ଗୁରୁଙ୍କର ପୂଜା କରିବି, କି ମନ୍ତ୍ରରେ ଗୁରୁଙ୍କର ମୁଁ ପାଦ ବନ୍ଦନା କରିବି, କି ମନ୍ତ୍ରରେ ଗୁରୁଙ୍କର ମୁଁ ବନ୍ଦନା କରିବି? ଗୁରୁ ତ କିଛି ଜାଣିନାହିଁ ନା, କେମିତି ପୂଜା କରିବି? କେଉଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ମହାପୁରୁଷ କହିଲେ ମନ୍ତ୍ର ଜାଣିବା କିଛି ଆବଶ୍ୟକତା ନାହିଁ। କାହିଁକି? କେ ନ ମନ୍ତ୍ରଂ ନ ଯନ୍ତ୍ରଂ ତତୋପି ଚ ଦାନେ ସ୍ତୁତି ବହୁ। ମନ୍ତ୍ର ଯନ୍ତ୍ର କିଛି ନ ଜାଣିଥାନ୍ତୁ, କିନ୍ତୁ ମନ୍ତ୍ରଟା ଆପଣଙ୍କ ପାଇଁ ପୂଜା କରିବା ପାଇଁ କେଉଁଟା ନା ମନ୍ତ୍ର ମୂଳମ ଗୁରୁର ବାକ୍ୟ। ଗୁରୁ ଯେଉଁ ବାକ୍ୟ ତୋତେ ବତେଇଛନ୍ତି, ଯେଉଁ କଥା କହିଛନ୍ତି, ଯେଉଁ ଅନୁଶାସନ ତୋତେ ବତେଇଛନ୍ତି, ତୁ କେମିତି ଆଜିଠାରୁ ମୋ ଶରଣକୁ ତୁ ଆସିଲୁ, ମୋ ମାର୍ଗଦର୍ଶନ ତୁ ରହିଲୁ। ତେଣୁ ଗୁରୁ ଅନୁଶାସନ ହେଉଛି ତୋର ମନ୍ତ୍ର। ଯେଉଁ କଥା ମୁଁ କହିବି ତାକୁ ତୁ ମାନିବୁ, ଯାହା କହୁଛି ତାହା କର, ମୁଁ ଯାହା କହୁଛି ତୁ ତାହା କର। ତାହେଲେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଆମର ଜୀବନର ଲକ୍ଷ୍ୟ ପୂରଣ ହେଇଯିବ, ଆମ ଜୀବନର ପୂର୍ଣ୍ଣତା ଆସିଯିବ, ମୁକ୍ତି ମୋକ୍ଷ ପଦର ବ୍ରହ୍ମପଦର ପଥିକ ଆମେ ହେଇଯିବ ଏ ଆତ୍ମା। ତେଣୁ ସେଇଥିପାଇଁ କହିଲେ ମନ୍ତ୍ରମୂଳମ ଗୁରୁର ବାକ୍ୟ। ମନ୍ତ୍ର କିଛି ନ ଜାଣନ୍ତୁ, ଗୁରୁ ବାକ୍ୟଟାକୁ ମନ୍ତ୍ର ବୋଲି ଭାବି ଗ୍ରହଣ କରି ସେଇ ଅନୁସାରେ ଦିନଚର୍ଯ୍ୟା କର, ସେଇ ଅନୁସାରେ ଚଳ। ଏ ତିନିଟା ଯଦି କରନ୍ତି, ଧ୍ୟାନ ଗୁରୁମୂର୍ତ୍ତିକି କରିବା, ପୂଜା ଗୁରୁପାଦଙ୍କୁ କରିବା, ଆଉ ମନ୍ତ୍ର ଗୁରୁଙ୍କର ବାକ୍ୟକୁ ମନ୍ତ୍ରବତ ଗ୍ରହଣ କରିନିଅନ୍ତୁ। ଏ ତିନିଟା ଯଦି ଠିକ୍ ରହିଲା ନା, ଏଇ ବାଟରେ ଯଦି ଆପଣ ଚାଲିଲେ, ଏଇ ନିୟମରେ ଯଦି ଚଳିଲେ, ତାହେଲେ ଚତୁର୍ଥ ଜିନିଷ ଆପଣଙ୍କୁ ମିଳିଯିବ। କ'ଣ? ମୋକ୍ଷ ମୂଳମ ଗୁରୁର କୃପା। ଗୁରୁ କୃପା ମିଳିବ। ନହେଲେ ଏ ତିନିଟା ଯଦି ନାହିଁ, ତାହେଲେ ଗୁରୁ କୃପା ମିଳିବ ନାହିଁ। ଦୀକ୍ଷା ନିଅନ୍ତୁ, କେତେ 50 ବର୍ଷ ହେଲାଣି ଦୀକ୍ଷା ମୁଁ ନେଇଛି, ଗୁରୁ ଦୀକ୍ଷା ମୁଁ 20 ବର୍ଷ ହେଲାଣି ନେଇଛି ଦୀକ୍ଷା।
ଗୁରୁ ପୋଷାକ ପିନ୍ଧୁଛି, ବିଭିନ୍ନ ଅନୁଷ୍ଠାନକୁ ଯାଉଛି, ଧାର୍ମିକ ଅନୁଷ୍ଠାନକୁ ନା ଯାଉଥାନ୍ତୁ, ପୋଷାକ ପିନ୍ଧୁଥାନ୍ତୁ, ଦୀକ୍ଷା 50 ବର୍ଷ ହେଲାଣି ବା 30 ବର୍ଷ ହେଲାଣି ନେଇଥାନ୍ତୁ, ଯେତେ ଦପ ତପ କରୁଥାନ୍ତୁ, ଗୁରୁଦତ୍ତ ମନ୍ତ୍ର ଯେତେ ଜପ କରନ୍ତୁ, ମନ୍ତ୍ର ମୃତ୍ୟୁବତ ହେଇଯିବ। ମନ୍ତ୍ର ସେଠି ମଲା ଭଳିଆ ହେଇଯିବ, ମନ୍ତ୍ର ମୃତ୍ୟୁବତ, ମନ୍ତ୍ର ସେଠି ଜୀବନ୍ତ ହେବ ନାହିଁ। ସେଠି ଗୁରୁଦତ୍ତ ମନ୍ତ୍ରଟା ଜୀବନ୍ତ ନୁହଁ, ମନ୍ତ୍ରର ଗୁରୁଦତ୍ତ ମନ୍ତ୍ରଟା ମୃତବତ ଏ ଆପଣ ଜାଣିବେ। କିନ୍ତୁ ଏ ତିନିଟା ନିୟମ ଯଦି ପାଳନ କରୁଥିବେ, ସେ ମନ୍ତ୍ର ଜୀବନ୍ତ ହେଇଯିବ। ଗୁରୁଦତ୍ତ ମନ୍ତ୍ର ଜୀବନ୍ତ ଭାବରେ ଆପଣଙ୍କର କାମ ଦେବ, ଆଉ ଗୁରୁ କୃପା ମିଳିବ। ଆଉ ଗୁରୁ କୃପା ମିଳିଗଲେ କ'ଣ ହେବ? ମୋକ୍ଷ ମୂଳମ ଗୁରୁ କୃପା, ମୋକ୍ଷ ମୁକ୍ତି ପଦ ଏ ଜୀବାତ୍ମା ହେଇଯିବ। ବୋଲି ଏ ଅଚ୍ୟୁତାନନ୍ଦ ମହାପୁରୁଷ କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ ନା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ ଯେ ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି।
ଜୟ।
ମହାପୁରୁଷ ଲେଖିଲେ କଥା, କହିଲେ ଶ୍ରୀଗୁଣ୍ଡିଚା ଯାତ୍ରା ବନ୍ଦ ହୋଇବ, ଏ ଶ୍ରୀରଙ୍ଗ ଠାରେ ଯୁଦ୍ଧ ହୋଇବ, ଶ୍ରୀମନ୍ତ ଭକ୍ତ ସୁଖ୍ୟାତି ପାଇବେ, ଶ୍ରୀଧର ଗୁପତେ ବିଦ୍ୟା ହରିବେ, ଆଉ ଶ୍ରୀ ଗୁରୁମାନେ ପୁଣି ଯେ ଶିଷ୍ୟକୁ ଠକିବେ, ମିଥ୍ୟା କହୁଥିବେ, ବିଦ୍ୟାକୁ ବାଣିଜ୍ୟ କରି ହେ। ଯେଉଁ ବିଦ୍ୟା ଦାନ କହନ୍ତିନି, ବିଦ୍ୟା ଦାନ କରାଯାଉଥିଲା ପୂର୍ବ କାଳରେ। ଗୁରୁକୁଳରେ ଗୁରୁମାନେ ଶିଷ୍ୟକୁ ବିଦ୍ୟା ଦାନ କରୁଥିଲେ। ଯାହା ବିଦ୍ୟା ତାଙ୍କଠାରେ ଥିଲା, କଳା କୌଶଳ ଥିଲା, ଶିକ୍ଷା, ସେଗୁଡ଼ା ସବୁ ଦାନ କରିଦେଉଥିଲେ, ନାଇଁ ତାକୁ ବେପାର କରୁନଥିଲେ। ଧ୍ୟାନ ଦେବେ କଥା ଉପରେ, ବେପାର ନୁହଁ, ତାକୁ ଦାନ କରୁଥିଲେ। ବିଦ୍ୟାକୁ ଦାନ ଶବ୍ଦ ସହିତ ଯୋଡ଼ା ଯାଇଛି, ବିଦ୍ୟାକୁ ବେପାର ସହିତ ଯୋଡ଼ାଯାଇ ନାହିଁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଳିଯୁଗରେ ବିଦ୍ୟାଟା ବ୍ୟବସାୟରେ ପରିଣତ ହେବ। ମାଳିକାରେ ଆଲୋଚନା ହେଇଛି, ଆମେ କହୁନୁ। ବିଦ୍ୟା ଦାନ କରାଯାଉଥିଲା, କିନ୍ତୁ ବ୍ୟବସାୟରେ ପରିଣତ ହେବ କଳିଯୁଗରେ। ଆଜି ତାହା ହେଇଛି ନୁହେଁ? ଆଉ ହେଇଛି ବୋଲି ହେ ସତ୍ୟଜନେ, ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି। ଆଜି ବିଦ୍ୟାର୍ଥୀମାନେ ଲକ୍ଷ୍ୟଭ୍ରଷ୍ଟ। ଆଜି ବିଦ୍ୟାର୍ଥୀମାନେ ଆଜି ନିଜର ଭବିଷ୍ୟତ ପଥରୁ ଲକ୍ଷ୍ୟଭ୍ରଷ୍ଟ। ଶୃଙ୍ଖଳା ନାହିଁ, ଅନୁଶାସନ ତାଙ୍କଠାରେ ନାହିଁ, ନୀତି ନିୟମ ନାହିଁ। ପ୍ରଥମେ ଜୀବନକୁ ଗଢ଼ିବା ପରିବର୍ତ୍ତେ ସେ କ'ଣ କାହାକୁ ଗଢ଼ୁଛନ୍ତି? ଜୀବନକୁ, ନିଜ ଜୀବନକୁ ଗଢ଼ି ପାରୁନାହାନ୍ତି। ମଣିଷ ଜୀବନକୁ କେମିତି ଯିବା ଦରକାର ମନେ ରଖନ୍ତୁ, ବିଦ୍ୟା ଶିକ୍ଷା ଭିତରେ ବହୁତ ତଫାତ୍। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋ ଗୁରୁଦେବ ଲେଖିଛନ୍ତି, କେବଳ ଶିକ୍ଷା ନୁହେଁ, ବିଦ୍ୟା ମଧ୍ୟ। ଶିକ୍ଷା ହିଁ ନାହିଁ ବିଦ୍ୟା ବି। ଆମେ ଶିକ୍ଷା ଦେଲେ, ପିଲା ସ୍କୁଲ ଗଲା, ପିଲାକୁ ସ୍କୁଲ ପଠେଇଲେ, ପିଲାକୁ କଲେଜ ପଠେଇଲେ, ପିଲାକୁ ବିଶ୍ୱବିଦ୍ୟାଳୟ ପଠେଇଲେ, ୟୁନିଭର୍ସିଟି ପଠେଇଲେ, କ'ଣ ପାଇଁ? ଶିକ୍ଷା। ଶିକ୍ଷା ସେଠୁ ସେ ଶିଖିକି ଆସିଲା, ବିଦ୍ୟା ଶିଖିଲା ନାହିଁ। ବିଦ୍ୟା ଶିକ୍ଷା ଭିତରେ ତଫାତ କ'ଣ ନା, ଶିକ୍ଷା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମକୁ ସାଂସାରିକ ଜ୍ଞାନ ଦେବ। ଶିକ୍ଷା ଆମକୁ ସାଂସାରିକ ଜ୍ଞାନ ଦେବ। ପାଠ ପଢ଼ି ଚାକିରି କରି ଭଲ ଦୁଇ ପଇସା ରୋଜଗାର କରି ବାସା ହେଇ ସ୍ତ୍ରୀ ପିଲା ଛୁଆକୁ ପୋଷିବା ଏବଂ ସ୍ତ୍ରୀକି ଭଲକି ଗହଣା ଗାଣ୍ଠି ଦେବା, ବିଭିନ୍ନ ବଡ଼ ବଡ଼ ଦାମିକିଆ ଗାଡ଼ିରେ ବୁଲେଇବା, ବଡ଼ ବଡ଼ ହୋଟେଲକୁ ନେଇକି ଯିବା, ଖାଇବା ପିଇବାକୁ ଦେବା, ପିଲାମାନଙ୍କୁ ଡାକ୍ତର ଇଞ୍ଜିନିୟର କରେଇବା, ତାକୁ ଏଇଭଳିଆ ତା ପାଇଁ ପଇସା ବହୁତ ସଞ୍ଚୟ ରଖିବା, ରୋଜଗାର କରି ଶିକ୍ଷା ଗ୍ରହଣ କରି ବଡ଼ ଅଫିସର ହେଇକି, ଇଏ ଶିକ୍ଷା ଏ ଜ୍ଞାନ ଆମକୁ ଦିଏ। ଆଜିକାଲି ବାପା ମା ସେଇ ଚିନ୍ତା କରୁଛନ୍ତି ନୁହେଁ? ଆଜିକାଲି ବାପା ମା ପିଲାକୁ ପାଠ ପଢ଼ୁଛନ୍ତି, ଆପଣ ଶୁଣୁଛନ୍ତି, ମନକୁ ପଚାରୁନାହାନ୍ତି ପିଲାକୁ କାହିଁ ପାଠ ପଢ଼ୁଛନ୍ତି? ଯଦି ପଚରାଯାଏ ଆପଣଙ୍କର ପୁଅ ନା ଦୁଇ ପୁଅ, ନା ଦୁଇ ପୁଅ କେଉଁଥିରେ ପଢ଼ୁଛନ୍ତି? ନା ଜଣେ +3 ପଢ଼ୁଛି, ଆଉ ଜଣେ +2, କି ଜଣେ ଇଞ୍ଜିନିୟର ପଢ଼ୁଛି। ଆଚ୍ଛା, କାହିଁ ପଢ଼ଉଛନ୍ତି? ନା ଝିଅ ମୋର ଗୋଟିଏ। କାହିଁ ପଢ଼ଉଛନ୍ତି? ନା ଝିଅକୁ ପଢ଼ଉଛି, ହଁ ଚାକିରି ବାକିରି କରିବ, ଭଲ ପାଠ ପଢ଼ିଲେ ଭଲ ଅଫିସରକୁ ବାହା ହେବ, ନୁହେଁ? ଆଚ୍ଛା, ପିଲାକୁ ପାଠ ପଢ଼ଉଛ, ଚାକିରି କରିବ, ଦୁଇ ପଇସା ଭଲ ରୋଜଗାର କରିବ, ଟଙ୍କା ଗଛ ଲଗାଉଛ। ଟଙ୍କା ଗଛ ଲଗେଇଲ ନା ତମେ ସ୍କୁଲ କଲେଜ ପିଲାକୁ ପଠେଇକି ୟୁନିଭର୍ସିଟି ପଠେଇ, ଇଏ ଟଙ୍କା ଗଛ, ପିଲା ନୁହଁ ତ ଟଙ୍କା ଗଛ ଲଗାଉଛ, ଆଗକୁ ଚାକିରି କଲେ ହଲେଇ ଦେଲେ ପଇସା ପଡ଼ିବ, ପରିବାର ଆପଣଙ୍କର ସୁଖ ଶାନ୍ତିରେ ଚଳିବ ନା। ତାକୁ ଆମେ କ'ଣ କଲେ? କେଉଁ ସବୁ ବାପା ମା ଆମେ କହିଲେ ପିଲା ମୋର ଚାକିରି କରୁ, ଡାକ୍ତର ହଉ, ଇଞ୍ଜିନିୟର ହଉ, ନୁହେଁ ପାଠ ପଢ଼ୁଛେ, ଇଞ୍ଜିନିୟର ଡାକ୍ତର ବଡ଼ ଅଫିସର ହେବ। ବାପା ମା କହିପାରିବେ କି ମୋ ପିଲାକୁ ପାଠ ପଢ଼ୁଛି, ମୋ ପିଲା ଗୋଟା ପଣ୍ଡିତ ହେବ, ମୁଁ ପିଲାକୁ ପାଠ ପଢ଼ଉଛି କଲେଜରେ, ସ୍କୁଲରେ, ସିଏ ଗୋଟେ ପଣ୍ଡିତ କରିବା ପାଇଁ କି ଭଲ ମଣିଷ କରିବା ପାଇଁ କହିବା ଆମେ? ଆମ ପାଟିରୁ ଇଏ ବାହାରିବ ଯଦି ପଚରାଯାଏ? ନା ବାହାରିବ। 100ରୁ 80% ଲୋକଙ୍କର ପାଟିରୁ ଯଦି ବାହାରେ, ଜାଣିବେ ସେ ପରିବାରରେ ସଂସ୍କାର ରହିଛି। ଯେଉଁ ବାପା ମାଆଙ୍କ ପାଟିରୁ ଏ କଥା ବାହାରିଲା ଯେ ମୋ ପିଲାକୁ ପ୍ରଥମେ ମୁଁ ଭଲ ମଣିଷ କରିବା ପାଇଁ ପାଠ ପଢ଼ଉଛି, ଜାଣିବେ ସେ ବାପା ମା ହେଉଛି ସଂସ୍କାରିତ। ସେ ବାପା ମା ସଂସ୍କାରିତ, ସଂସ୍କାର ତାଙ୍କଠାରେ ଅଛି ବୋଲି ତାଙ୍କ ପିଲାକୁ ସେ ସଂସ୍କାର ଆଗେ ଦେଉଛନ୍ତି ନାଇଁ। ତେଣୁ ସେଇଥିପାଇଁ କହିଲେ ସା ବିଦ୍ୟା ଯା ବିମୁକ୍ତ। ଏ ବିଦ୍ୟା କ'ଣ ନା ଯିଏ ମୁକ୍ତିର ବାଟ ଦେଖାଏ। ବିଦ୍ୟା କ'ଣ? ଯିଏ ଶାଳୀନତାର ବାଟ ଦେଖାଏ। ବିଦ୍ୟା କ'ଣ ନା ଯିଏ ଶୃଙ୍ଖଳାର ବାଟ ଦେଖାଏ। ବିଦ୍ୟା କ'ଣ? ଯିଏ ନମ୍ରତାର ପଥ ଦେଖାଏ। ବିଦ୍ୟା କ'ଣ? ଉତ୍ତମ ବ୍ୟବହାର ଯିଏ ବାଟ ଦେଖାଏ। ଯେଉଁ ପିଲା ପାଠ ପଢ଼ି ଚାକିରି କରି ଡାକ୍ତର, ଇଞ୍ଜିନିୟର ହେଲା, ବଡ଼ ଅଫିସର ହେଲା, ଯଦି ତାଠାରେ ନମ୍ରତା ଭାବ ନାହିଁ, ତା ଭିତରେ ନମ୍ର ଯଦି ସିଏ ନୁହେଁ, ଗୁରୁ ଗୁରୁଜନଙ୍କ ସହିତ ଯୁକ୍ତି ଯଦି କରୁଥିବ, ଗୁରୁ ଗୁରୁଜନଙ୍କ ଉପରେ ଚଢ଼ିକିରି କଥାବାର୍ତ୍ତା ଯଦି କରୁଥିବ, କି ତାଙ୍କୁ ହତାଦର ଯଦି କରୁଥିବ, ତାଙ୍କୁ ଅସମ୍ମାନ ଯଦି କରୁଥିବ ଗୁରୁ ଗୁରୁଜନମାନଙ୍କୁ, ବୟସ୍କମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ତାହେଲେ ସେ ପାଠ ପଢ଼ାର କି ମୂଲ୍ୟ? ଅପାଠୁଆ ରହିବା ଭଲ। ଏ ବିଦ୍ୟା ଗ୍ରହଣ କରେ ନାହିଁ। ସେ ବିଦ୍ୟା ଆପଣ ଦେଇନାହାନ୍ତି, ଶିକ୍ଷା ଦେଇଛନ୍ତି, ବିଦ୍ୟା ଦେଇନାହାନ୍ତି। ତେଣୁ ପିଲାଙ୍କୁ ବିଦ୍ୟା ଦିଅ, ବିଦ୍ୟା ଦିଅ, ବିଦ୍ୟା ଦିଅ। ଆଉ ବିଦ୍ୟା ଦେଲେ ଏ ସୁଧୀଜନେ ପିଲା ବଡ଼ ହେଇକି ଡକାୟତ ହେବ ନାହିଁ, ପିଲା ବଡ଼ ହେଇକି ଆତଙ୍କବାଦୀ ହେବ ନାହିଁ, ପିଲା ବଡ଼ ହେଇକି ମାଓବାଦୀ ହେବ ନାହିଁ, ପିଲା ବଡ଼ ହେଇକି ବାପା ମାଆକୁ ଅଲଗା କରିକି ସ୍ତ୍ରୀକି ଧରି ଅଲଗା ରହିବ ନାହିଁ। ବାପା ମାଆକୁ ଯତ୍ନ ନେବ, ବାପା ମାଆଙ୍କର ସେବା କରିବ। ବୃଦ୍ଧାଶ୍ରମ ଆଉ ବାପା ମାଆଙ୍କ ପାଇଁ, ସେ ପିଲାର ବାପା ମା ପାଇଁ ବୃଦ୍ଧାଶ୍ରମ ଆବଶ୍ୟକତା ନାହିଁ। ସେ ପିଲା ବାପା ମାଆର ଦାୟିତ୍ୱ ନେବ। ଏସବୁ ବିଦ୍ୟା ଦେଇଥିବେ, ତାହେଲେ ଆପଣଙ୍କ ପିଲାଠାରୁ କିଛି ଆପଣ କ'ଣ ଭଲ ଆଶା କରିବେ। ଯଦି ବିଦ୍ୟା ଦେଇନାହାନ୍ତି, କେବଳ ଶିକ୍ଷା ଦେଇଛନ୍ତି, ତାହେଲେ ନିଜ ପାଇଁ ଆଗେ ଆପଣ ବୃଦ୍ଧାଶ୍ରମ ଠିକ୍ କରିଦିଅନ୍ତୁ। ଆଗାମୀ ସମୟରେ ଯେଉଁ ସମୟ ଆସୁଛି, ଅଚ୍ୟୁତାନନ୍ଦ ମହାପୁରୁଷ, ସମାଜ ବିଶୃଙ୍ଖଳିତ ହେଇଯିବ। ହଣା କଟା କ'ଣ ଏଇଖିଣା ଚାଲିଛି ଦିନ ଦ୍ୱିପ୍ରହରେ, ଆଗକୁ ଜୋରେ ଚାଲିବ। ବିଦ୍ୟା ଦିଅ, ବିଦ୍ୟା ଦିଅ, ବିଦ୍ୟା ଦିଅ, ପିଲାଙ୍କୁ ସଂସ୍କାର ଦିଅ ନାଇଁ। ସୁଧୀଜନେ, ଆଜି ତ ସମୟ ହେଇছে ନା, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ।
ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ବୋଲ ରେ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।